ପୁରୀ ଚନ୍ଦନପୁର ଏନ୍ଏଚ୍ 316 ଜାତୀୟ ରାଜପଥ ତୁଳସୀଚୂଡ଼ାଠାରେ ଛାତ୍ରଙ୍କ ଉପରେ ଚଢିଗଲା ଅଗ୍ନିଶମ ଗାଡି। ଅଗ୍ନିଶମ ଗାଡିଟି ଭୁଲ ସାଇଡ୍ରେ ଆସୁଥିଲା। ତେବେ କାହିଁକି ଭୁଲ ସାଇଡ୍ରେ ଆସୁଥିଲା, ତାର କାରଣ ସ୍ପଷ୍ଟ ରୂପେ ଜଣାପଡ଼ିନାହିଁ। ମୃତ ଛାତ୍ର ଚନ୍ଦନପୁରର ବାସିନ୍ଦା ଅଟନ୍ତି। ତାଙ୍କ ନାମ ସ୍ୱୟଂ ଶୁଭମ ସେନାପତି ବୋଲି ଜଣାପଡ଼ିଛି। ମୃତ ଛାତ୍ର ଜଣକ ପୁରୀ ଏସ୍ସିଏସ୍ କଲେଜର ବାଣିଜ୍ୟ ବିଭାଗର ଯୁକ୍ତ 3 ଶେଷ ବର୍ଷର ଛାତ୍ର। ଆଜି କଲେଜ ସାରି ନିଜ ଘରକୁ ଫେରୁଥିବା ବେଳେ ଭୁଲ ସାଇଡ୍ରେ ଆସି ଛାତ୍ରଙ୍କୁ ଧକ୍କା ଦେଲା ଅଗ୍ନିଶମ ଗାଡି। ଘଟଣାସ୍ଥଳରେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ କରୁଛି। ପରିବାରକୁ ସହାୟତା ଦାବି କରି ସ୍ଥାନୀୟ ବାସିନ୍ଦାମାନେ ରାସ୍ତାରୋକ କରିଛନ୍ତି। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।